Good morning, welcome back to my channel Khushi Milan Studio. ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଖୁସି ମିଲନ ଷ୍ଟୁଡ଼ିଓର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ତ ଫାଷ୍ଟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ହ୍ୟାପି ଜନ୍ମାଷ୍ଟମୀ। ତ ଆପଣମାନଙ୍କ ଆଡ଼େ କେବେ ଜନ୍ମାଷ୍ଟମୀ ପାଳନ କରାହେଉଛି? ଏଥର ତ 2 ଦିନ କନଫ୍ୟୁଜ୍ କରିଦେଇଛି। ତ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ତେଣୁ ଆମର ଏପଟେ ଆଜି, କିନ୍ତୁ ଗତକାଲି ବି କିଛି ଆଡ଼େ ଜନ୍ମାଷ୍ଟମୀ ପାଳନ ସରିଯାଇଛି। ତ କିନ୍ତୁ ଆମର ଆଜି ଜନ୍ମାଷ୍ଟମୀ ପାଳନ କରୁଛୁ। ତ ମୁଁ ଆଜି ବାଲେଶ୍ୱରରେ ଅଛି, ତ କାଲି ମୁଁ ପୁଣି ମୋର ୱାର୍କ ପ୍ଲେସ୍କୁ ପଳେଇ ଯିବି। ତ ଆପଣମାନଙ୍କ ସହ ସେୟାର କରିବି ଆଜିର ଦିନ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏବେ ଭୋଗ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମା କ୍ଷୀର ବସେଇ ଦେଇଛନ୍ତି ଆଉ ଚାଉଳ ଧୋଉଛନ୍ତି, କ୍ଷୀରି ବନେଇବେ। ଆଉ ଏପଟେ ମାମା ଫୁଲକୋବି ଆଳୁ ଭାଜୁଛି ପଖାଳ ଖାଇବା ପାଇଁ। ଦ୍ୱିପହରେ ଲଞ୍ଚରେ ବାପା ଆଉ ମୁଁ ଖାଇବୁ। ଆଉ ଭୋଗ ପାଇଁ ମାଆଙ୍କର ପ୍ରସ୍ତୁତି ଚାଲିଲାଣି। ନଡ଼ିଆ ପୁରା ହେଇକି ରଖି, ନଡ଼ିଆ ପାଗ କରିକି ରଖି ସାରିଲେଣି। ମଣ୍ଡା ପିଠା ହେବ। ଏପଟେ ସୁଜି ଖଳି ଧରୁଛନ୍ତି ମା ଆଉ ମାମା ମିଶିକି। ଏପଟେ ଚାଉଳକୁ ପ୍ରେସରରେ ବସା ହେଇଛି କ୍ଷୀରି ପାଇଁ। ଏବେ ଖଳି ଧରୁଛନ୍ତି ମା, ସୁଜିର ଖଳି ଧରିକି ତାପରେ କାକରା ପିଠା ଆଉ ମଣ୍ଡା ପିଠା ବନେଇବେ। ମାମା ଟିକେ ହେଲ୍ପ କରୁଛି, ମା ତାକୁ ବନଉଛନ୍ତି। ଏଗୁଡ଼ା ସବୁ ଭୋଗ ପାଇଁ ବାପା ବି ନଡ଼ିଆ କୋରି ଦେଉଛନ୍ତି, ନଡ଼ିଆ କୋରି ଦେଉଛନ୍ତି। ତାପରେ ଖସା ଲଡ଼ୁ ମା ବନେଇ ଦେଇଛନ୍ତି ପାଗ ଧରିକି, ଗୁଡ଼ରେ ଖସାକୁ ପାଗ ଧରିକି ଖସା ଲଡ଼ୁ ବି ଭୋଗ ଲାଗିବ ଠାକୁରଙ୍କ ପାଖରେ, ତେଣୁ ଖସା ଲଡ଼ୁ ବି ବନଉଛନ୍ତି। ଏସବୁ ଭୋଗ ପାଇଁ ପ୍ରିପାରେସନ୍ ହେଉଛି ଘରେ। ଆଉ ଖସା ଲଡ଼ୁ ସମସ୍ତେ ମିଶିକି ହେଲ୍ପ କରୁଛନ୍ତି। କ୍ଷୀରି ବନି ସାରିଛି, କାକରା ବି ବନେଇ ଦେଇଛି, ମାମା ଛାଣୁଛି। ମା ବସିକି ବଳି ଦେଲେ, ମାମା ଛାଣିଲା। ସିମେଇ ବି ବନା ହେଇଛି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇସାରିଛି ଆମର। ଏବେ ପୂଜା ପାଇଁ ରେଡ଼ି କରାହେବ ଠାକୁରଙ୍କୁ। ତ ମୁଁ ବି ରେଡ଼ି ହେଇସାରିଛି ସନ୍ଧ୍ୟା ପାଇଁ। ପୁଣି ଆଉ ଥରେ ଫ୍ରେଶ୍ ହେଇକି ଆଉ ଗୋଟେ ଶାଢ଼ୀ। ଦେଖିବା ମା କେମିତି କ'ଣ ପୂଜା କରୁଛନ୍ତି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ମୋତେ ବି ଦେଖନ୍ତୁ। ଠିକ୍ ଅଛି, ଟାଟା।
ମିଲନ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଯାଇଥିଲେ ଆଜି କଲେଜ। ତ ବର୍ଷା ହେଉଛି ଜୋରସେ, ରେନକୋଟ୍ ଫେନକୋଟ୍ ପିନ୍ଧିକି ଆସିଛନ୍ତି। ଏପଟେ ବାପା ବି ଠାକୁର ଘରେ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଭୋଗ ବି ସରିଯାଇଛି, ପ୍ରିପାରେସନ୍ ବାକି ଖାଲି ପୂଜା ପାଇଁ ସବୁ ପ୍ରିପେୟାର ଚାଲିଛି, ସଜାଡ଼ି ସୁଜୁଡ଼ା ଦେଉଛନ୍ତି ଆଉ।
ଖାଇଦେବ ଏବେ, ମୁଢ଼ି ଖାଇଦିଅ, ରାତିକି ଖାଇବ ଭୋଗ।
ହଁ।
ଏବେ ମୁଢ଼ି ଖାଇଦିଅ, ରାତିକି ସେ ଭୋଗ ତ ଲାଗି ସାରିଲା ଠାକୁରଙ୍କ ପାଖରେ ଖାଇବ।
ଆଚ୍ଛା, ହଉ।
ଯାହା ହେଇଛି ସବୁ ପିଠା ପିଠା ହେଇଛି। ମୁଢ଼ି ଫୁଢ଼ି ଖାଇ ଖୁଇ ଦିଅ। ମୋର ଟିକେ ଚୁଡ଼ା ସନ୍ତୁଳା ଅଛି, ଖାଇଦେବି।
ଠାକୁରଙ୍କ ବହି ପଢ଼ୁଛନ୍ତି ମା, ପାଖରେ ବସିଛନ୍ତି ପିଉସୀ ମା, ମାନେ ମୋର ପିଉସୀ ଶାଶୁ ହେବେ। ବସିକି ବାପା ଶୁଣୁଛନ୍ତି। ସେ ବି ଆସିଛନ୍ତି ସନ୍ଧ୍ୟାରେ ପୂଜା ପାଇଁ ଆସିଛନ୍ତି। ବାପା ବି ବସିକି ଶୁଣୁଛନ୍ତି, ମୁଁ ବି ବସିକି ଶୁଣୁଛି, ମିଲନ ବି ବସିକି ଶୁଣୁଥିଲେ ଆଉ ଟିକେ ଭିଡ଼ିଓ ବି କରିଦେଇଛନ୍ତି। ତ ଏମିତି ବସିକି ସନ୍ଧ୍ୟାରେ ବହି ଶୁଣୁଥିଲୁ। ଏଠି ଏପଟେ ରୋଷେଇ ଘରେ ମାମା ପ୍ରିପାରେସନ୍ ଚଲେଇ ଦେଇଛି ଆହୁରି ରାତିକା ପାଇଁ। ପୁରୀ ଆଉ ଆଳୁଦମର ପୁଣି ଆହୁରି ଅଛି। ତ ବିନା ପିଆଜ ରସୁଣରେ ତ ଆଜି ସବୁ ହେଉଛି। ତ ଆଗେ ଆଳୁଦମଟା ମାମା କରିଦେଉଛି, ତାପରେ ଏଠି ସିମେଇ ବନି ସାରିଛି, ନଡ଼ିଆ କୁରା ଲଡ଼ୁ, କାକରା ପିଠା ଆଉ ମଣ୍ଡା ପିଠା, କ୍ଷୀରି ସବୁ କିଛି ବନା ସରିଯାଇଛି। ଆଉ ତା ତଳେ ବି ଆଉ ଗୋଟେ କ'ଣ ଅଛି, ବୁଟ ତଲା, ବୁଟ ତଲା। ଏପଟେ ମାମା ପୁରା ଆଳୁ କଷୁଛି ବିନା ପିଆଜ ରସୁଣରେ। ମୁଁ ପୁରା ଦୋକାନ ଭଳିଆ ଆଳୁ କଷା ହେଇଗଲାଣି ବୋଧେ। ତ ତାପରେ ପୁରୀ ବି ଛଣା ହେଉଛି ମାମା। ତାପରେ ଆଳୁ କଷା କରିସାରିଲା ପରେ ଆଳୁ ତରକାରୀ କରିଦେଲା, ତ ତାପରେ ପୁରୀ ଏବେ ଛାଣୁଛି। ସେପଟେ ପୂଜା ବି ଚାଲିଛି, ଏପଟେ ସିଏ ଯାହା ହଉ ଟିକେ ରୋଷେଇ କରିଦେଉଛି। ତେଣୁ ଏବେ ଦୋଳି ପୁରା ରେଡ଼ି ହେଇଯାଇଛି। ଠାକୁରଙ୍କ ପାଇଁ ଦୋଳି ତିଆରି ସରିଛି। ମା ଏବେ ଠାକୁରଙ୍କୁ ଗଧଉଛନ୍ତି ଶ୍ରୀକୃଷ୍ଣଙ୍କୁ। ତାଙ୍କୁ କ୍ଷୀର, ଦହି, ଘିଅ, ମହୁରେ ଗଧା ହେଲା।
ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ହରେ କୃଷ୍ଣ ହରେ ରାମ। ରାମ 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 ଆନନ୍ଦ।
ତ ଠାକୁରଙ୍କର ଏବେ ଫାଇନାଲି ପୂଜା ସରିଯାଇଛି। ସରିଲା ପରେ ଭୋଗ ଲାଗି ହେଇକି ଅଣା ହେଇସାରିଛି। ତ ଏତିକି ସାରା ଭୋଗ ବି ଲାଗିଥିଲା ଠାକୁରଙ୍କ ପାଖରେ। ଏବେ ଆମେ ଭୋଗ ବି ବାଣ୍ଟି ଦେବୁ ସମସ୍ତଙ୍କ, ଯେତେ ଅଛନ୍ତି ଏଠି ପାଖରେ ସମସ୍ତଙ୍କ ଘରେ ନେଇକି ଭୋଗ ବି ବାଣ୍ଟି ଦେବୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। ଯଦି ନିଶ୍ଚୟ ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।